ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆଜି ଦିଲ୍ଲୀରେ ଜି-20 ସମ୍ମିଳନୀ ସାମିଲ ହେବାକୁ ଆସୁଛନ୍ତି ବିଶ୍ୱର ବଡ଼ ବଡ଼ ନେତା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦିଲ୍ଲୀର ପ୍ରଗତି ମଇଦାନରେ ହେବ ଜି-20 ବୈଠକ। ବିଶ୍ୱର ଗମ୍ଭୀର ସମସ୍ୟାର ସମାଧାନ ପାଇଁ ବୈଠକରେ ଏକାଠି ହେବେ ଜି-20 ରାଷ୍ଟ୍ର ସମୂହର ନେତା। ସେପ୍ଟେମ୍ବର 9 ଓ 10 ତାରିଖରେ ହେବାକୁ ଥିବା ବୈଠକ ପାଇଁ ଦିଲ୍ଲୀ ପହଞ୍ଚିଛନ୍ତି ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବିନ୍ଦ ଜଗନ୍ନାଥ। ସେପଟେ ଆମେରିକା ରାଷ୍ଟ୍ରପତି ଆଜି ଦିଲ୍ଲୀ ପହଞ୍ଚିବେ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟ ରାଷ୍ଟ୍ରର ନେତାମାନେ ମଧ୍ୟ ଶୀଘ୍ର ଦିଲ୍ଲୀ ପହଞ୍ଚିବେ, ଆଉ ସମସ୍ତଙ୍କୁ ଭବ୍ୟ ସ୍ୱାଗତ ଓ ରହଣି ପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ପୁଟିନ ଜି-20 ବୈଠକକୁ ଆସୁନାହାନ୍ତି। ଏହାକୁ ନେଇ ଚର୍ଚ୍ଚା ବଢ଼ିଛି। ଜି-20 ବୈଠକର ଥିମ୍ ରହିଛି ବସୁଧୈବ କୁଟୁମ୍ବକମ୍। ସମଗ୍ର ବିଶ୍ୱକୁ ଗୋଟିଏ ପରିବାର ବିଚାର କରି ଗମ୍ଭୀର ଆହ୍ୱାନର ସମାଧାନ ଖୋଜିବେ ବିଶ୍ୱସ୍ତରୀୟ ନେତା। ସେପଟେ ଜି-20 ବୈଠକକୁ ନେଇ ମୋଦି କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। ଅନୁମତି ପାଇନଥିବା ମନ୍ତ୍ରୀମାନେ ଜି-20 ସମ୍ମିଳନୀ ବାବଦରେ କିଛି ବୟାନ ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜି-20 କାର୍ଯ୍ୟକ୍ରମ ସ୍ଥଳକୁ ଅଫିସିଆଲ କାର୍ ନ ନେବା ପାଇଁ କ୍ୟାବିନେଟ୍ ମନ୍ତ୍ରୀଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଜି-20 ଶିଖର ସମ୍ମିଳନୀ ପାଇଁ ସଜେଇ ହୋଇଛି ରାଜଧାନୀ ଦିଲ୍ଲୀ। ଭାରତୀୟ ସଂସ୍କୃତି ସହ ପରିଚିତ କରିବାକୁ ଐତିହ୍ୟସ୍ଥଳକୁ ଚମତ୍କାର ଢଙ୍ଗରେ ସଜାଯାଇଛି। ଆକବର ରୋଡରେ ଦେଶର ସଂସ୍କୃତି ଐତିହ୍ୟକୁ ପରିଚିତ କରିବାକୁ ସୁନ୍ଦର ମୂର୍ତ୍ତି ରଖାଯାଇଛି। ଭୈରବ ରୋଡରେ ଭାରତୀୟ ବାଦ୍ୟଯନ୍ତ୍ର ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। ସେପଟେ କଡ଼ା ସୁରକ୍ଷା ବଳୟରେ ଦେଶର ରାଜଧାନୀ। ନମ୍ବର 2, ଦିଲ୍ଲୀରେ ହେବାକୁ ଥିବା ଜି-20 ସମ୍ମିଳନୀରେ ଓଡ଼ିଶାର ଦୁଇ ଜଣ ମହିଳା କୃଷକ ଅଭିନବ କୋରାପୁଟ ଏବଂ ମୟୂରଭଞ୍ଜକୁ ମିଲେଟ୍ ପାଇଁ ପ୍ରଦର୍ଶିତ କରିବେ। ସେମାନେ ଏକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ସହ ମିଲେଟ୍କୁ ସାରା ଦେଶରେ ପରିଚିତ କରାଇବେ। ଆଦିବାସୀ ଅଞ୍ଚଳରୁ ଆସି ସେମାନେ ସଫଳତାକୁ ଛୁଇଁ ପାରିଛନ୍ତି ବୋଲି କହିଛନ୍ତି। ସେମାନେ ଗୋଟିଏ ସମୟରେ ମିଲେଟ୍ ଚାଷ ଆରମ୍ଭ କରିଥିଲେ, ଯେତେବେଳେ ଅନେକ ମିଲେଟ୍କୁ ଆଦର କରିନଥିଲେ। ଆଉ ଏବେ ସେମାନେ ସଫଳ ମିଲେଟ୍ ଚାଷୀ ଭାବେ ବେଶ୍ ପରିଚିତ। ରାଇମାଟି ଘିରିଆ ଏବଂ ସୁବାସା ମହାନ୍ତି ଉଭୟ ଆଦିବାସୀ ସମ୍ପ୍ରଦାୟର। କୋରାପୁଟର ସେମାନେ 72ରୁ ଅଧିକ ପାରମ୍ପରିକ କିସମର ଦେଶୀ ଚାଉଳ ଏବଂ 30ରୁ ଅଧିକ କିସମର ମିଲେଟ୍ ସଂରକ୍ଷଣ କରିଛନ୍ତି ବୋଲି ରାଜ୍ୟ କୃଷି ବିଭାଗ ସୂଚନା ଦେଇଛି। ନମ୍ବର 3, 24 ଘଣ୍ଟା ମଧ୍ୟରେ ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 14 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇପଡ଼ିଥିଲେ ସୁଦ୍ଧା ଏହା ସହ ଜଡ଼ିତ ଥିବା ଘୂର୍ଣ୍ଣିବଳୟ ମଧ୍ୟ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। କଟକ, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ଦେବଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା ଓ ଯାଜପୁରର କେତେକ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ଅନ୍ୟପକ୍ଷରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର କିଛି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ସାରା ରାଜ୍ୟରେ ବିସ୍ତୃତ ବର୍ଷାର ସମ୍ଭାବନା ରହିଛି ବୋଲି ଗତକାଲି ଅପରାହ୍ନରେ ଜାରି ସତର୍କ ସୂଚନାରେ କହିଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କେନ୍ଦ୍ର। ସମ୍ପ୍ରତି ରାଜ୍ୟ ଉପରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର 18ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ଏହି ସମୟ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଦେବଗଡ଼ ପ୍ରଭୃତି ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଏହି ସମୟ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବରଗଡ଼, ଦେବଗଡ଼, ଅନୁଗୁଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଜାରି ସତର୍କ ସୂଚନାରେ କୁହାଯାଇଛି। ନମ୍ବର 4, ଚନ୍ଦ୍ର ପୃଥିବୀର ସେଲ୍ଫି ପଠାଇଲା ଆଦିତ୍ୟ L1। ଦେଶର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1 ଏହାର ଗନ୍ତବ୍ୟ ସ୍ଥଳକୁ ଗତି କରୁଛି। ଏହି ସମୟରେ ସୂର୍ଯ୍ୟ ପୃଥିବୀ L1 ପଏଣ୍ଟକୁ ଯାଉଥିବା ଆଦିତ୍ୟ L1 ପୃଥିବୀ ଏବଂ ଚନ୍ଦ୍ରର ସେଲ୍ଫି ନେଇଛି। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ତଥା ଇସ୍ରୋ ଦ୍ୱାରା ସୋସିଆଲ ମିଡିଆ ଏକ୍ସରେ ଏହି ସୂଚନା ଦେଇଛି। ସୂର୍ଯ୍ୟ ଓ ପୃଥିବୀ ମଧ୍ୟସ୍ଥ L1 ପଏଣ୍ଟରେ ଅବସ୍ଥାପିତ ହେବାକୁ ଯାଉଥିବା ଆଦିତ୍ୟ L1 ବର୍ତ୍ତମାନ ସୁଦ୍ଧା ଦୁଇଟି କକ୍ଷପଥ ପରିବର୍ତ୍ତନ କରିସାରିଲାଣି। ପ୍ରାୟ 4 ମାସର ଯାତ୍ରା ପରେ ଆଦିତ୍ୟ ସ୍ପେସକ୍ରାଫ୍ଟ L1 ପଏଣ୍ଟରେ ଅବସ୍ଥାପିତ ହେବ। ଆଦିତ୍ୟ ପଠାଇଥିବା ସେଲ୍ଫିରେ ଦୁଇଟି ପ୍ରମୁଖ payload visible emission line coronagraph ବା VLC ଓ ସୋଲାର ଅଲ୍ଟ୍ରାଭାଓଲେଟ୍ ଇମେଜିଂ ଟେଲିସ୍କୋପ୍ ବା ASUIT ଦୃଶ୍ୟମାନ ହେଉଛି। ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ଅବସ୍ଥାପିତ ହେବ ଆଦିତ୍ୟ L1। Number 5, ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆସିପାରେ ମହିଳା ସଂରକ୍ଷଣ ବିଲ୍, ଓଡ଼ିଶା ଦାବିରେ ମୋହର ମାରିବ କେନ୍ଦ୍ର। ଆସନ୍ତା 18ରୁ 22 ତାରିଖ ପର୍ଯ୍ୟନ୍ତ ବସିବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଏହି 5 ଦିନିଆ ସଂକ୍ଷିପ୍ତ ଅଧିବେଶନକୁ ନେଇ ବହୁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିବା ବେଳେ କେନ୍ଦ୍ର ସରକାର ମହିଳା ସଂରକ୍ଷଣ ବିଲ୍ ଆଗତ କରିପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଆଲୋଚନା ଜୋର ଧରିଛି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ମଧ୍ୟ ଏକ କାର୍ଯ୍ୟକ୍ରମରେ ଯୋଗଦେବା ବେଳେ ଏନେଇ ସଂକେତ ଦେଇଛନ୍ତି। ସେଦିନ ଆଉ ବେଶୀ ଦୂର ନୁହେଁ, ଯେତେବେଳେ ସମ୍ବିଧାନରେ ଆବଶ୍ୟକୀୟ ସଂଶୋଧନ କରାଯାଇ ମହିଳାଙ୍କୁ ଉଚିତ ପ୍ରତିନିଧିତ୍ୱ ମିଳିବ ବୋଲି ଧନଖଡ଼ ଦେଇଥିବା ମନ୍ତବ୍ୟକୁ ନେଇ ଏହି ଚର୍ଚ୍ଚା ଆରମ୍ଭ ହୋଇଛି। ଜାତୀୟ ସ୍ତରରେ ମହିଳା ସଂରକ୍ଷଣ ବିଲ୍କୁ ପାରିତ କରିବା ପାଇଁ ଦୀର୍ଘ ବର୍ଷ ଧରି ବିଜେଡି ଆନ୍ଦୋଳନ କରିଆସୁଛି ଓ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କରେ କେନ୍ଦ୍ର ନିକଟରେ ବାରମ୍ବାର ଦାବି କରିଆସିଛନ୍ତି। ନମ୍ବର 6, ଆଉ ଲୋଡ଼ା ନାହିଁ ଡେବିଟ୍ କାର୍ଡ, UPI ଦ୍ୱାରା ଏଟିଏମ୍ରୁ କାଢ଼ି ହେବ ଟଙ୍କା। ଆଉ ATM card ନୁହେଁ, ସିଧା UPI ବ୍ୟବହାର କରି ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ଗ୍ରାହକ। ମୁମ୍ବାଇରେ ଆୟୋଜିତ ଗ୍ଲୋବାଲ ଫିନଟେକ୍ ଫେଷ୍ଟରେ ଏହାର ପ୍ରଦର୍ଶନ କରାଯାଇଛି। ଜାପାନୀ କମ୍ପାନୀ ହିଟାଚି ପେମେଣ୍ଟ ସର୍ଭିସ ତରଫରୁ ଏହାକୁ ପ୍ରସ୍ତୁତ କରାଯାଇଛି। National Payment Corporation of India ସହଭାଗିତାରେ ଏହା କାର୍ଯ୍ୟ କରିବ। ଏହି ଏଟିଏମ୍ରୁ ଡେବିଟ୍, କ୍ରେଡିଟ୍ କାର୍ଡ ବିନା UPI ଦ୍ୱାରା ଟଙ୍କା ଉଠାଯାଇପାରିବ। ଏହାର ବ୍ୟବହାର ଅତି ସହଜ। ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ପ୍ରଥମେ କେତେ ଟଙ୍କା ଉଠାଇବେ ତାହା ଚୟନ କରିବାକୁ ପଡ଼ିବ। ଏହାପରେ ATM ସ୍କ୍ରିନ୍ରେ ଏକ QR code ଦେଖାଯିବ। ଏହି QR କୋଡ୍କୁ ମୋବାଇଲରେ UPI app ଦ୍ୱାରା ସ୍କାନ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ UPI pin ଆପଣଙ୍କ ମୋବାଇଲରେ ଏଣ୍ଟର କରିବାକୁ ପଡ଼ିବ। ଏହାପରେ ଏଟିଏମ୍ରୁ ଟଙ୍କା ବାହାରିବ। ଏହି ବ୍ୟବସ୍ଥା ଦେଶରେ ଲାଗୁ ହେଲେ UPI ଦ୍ୱାରା ଟଙ୍କା ଉଠାଣ ସହଜ ହେବ। ନମ୍ବର 7, ନବୀନ ଓ ପାଣ୍ଡିଆନଙ୍କ ଫଟୋକୁ ଟାର୍ଗେଟ କଲା ବିଜେପି। ସଚିବଙ୍କ ଫଟୋ ଥିବା ପୋଷ୍ଟରକୁ ସାଂସଦ ଅମର ପଟ୍ଟନାୟକଙ୍କ ଟ୍ୱିଟ୍ କରିବାକୁ ନେଇ କଟାକ୍ଷ। ପୂର୍ବରୁ ଜନପ୍ରତିନିଧି ଲୋକଙ୍କ ପାଖକୁ ଯାଉଥିଲେ, ଏବେ ନେତା ସଚିବଙ୍କ ଗୁଣଗାନ କରୁଛନ୍ତି। ବିଜେଡି ସାଂସଦ ଅମର ପଟ୍ଟନାୟକ ଟ୍ୱିଟ୍ କରିବା ପରେ ଏଭଳି ଅଭିଯୋଗ କରିଛି ବିଜେପି। ଅମର ପଟ୍ଟନାୟକ କରିଥିବା ଟ୍ୱିଟ୍ରେ ଉଲ୍ଲେଖ ଥିଲା ନବୀନଙ୍କ ଦମ୍, ଯେଉଁଥିରେ 10ଟି ପଏଣ୍ଟରେ ନବୀନ ସରକାରଙ୍କ ଉପଲବ୍ଧି ବାବଦରେ ଉଲ୍ଲେଖ ଥିଲା। ଆଉ ଏବେ ବିଜେପି କିଛି ପ୍ରଶ୍ନ କରି ହିସାବ ମାଗିଛି। 2000 ମସିହାରେ ରାଜ୍ୟରେ ଗଣତନ୍ତ୍ର ଥିଲା, ଆଉ ଏବେ ବାବୁତନ୍ତ୍ର ଏବଂ ଅଣ ଓଡ଼ିଆ ବ୍ୟବସାୟୀ ତନ୍ତ୍ର ଚାଲିଥିବା କହିଛି ବିଜେପି। ପୂର୍ବରୁ ଯେଉଁମାନେ ଲୋକଙ୍କ ପାଖକୁ ଯାଉଥିଲେ, ଏବେ ସେମାନେ ସଚିବଙ୍କ ଗୁଣଗାନ କରୁଛନ୍ତି। ପୂର୍ବରୁ ମଦ ବିକ୍ରି ଟିକସ କମ୍ ଥିଲା, ଏବେ ତାହା ଅଧିକ ହୋଇଛି ବୋଲି ବିଜେପି କହିଛି। ସାଂସଦ ଅମର ପଟ୍ଟନାୟକ ବିଜେଡି ସରକାରଙ୍କ 20 ବର୍ଷ ସଫଳତାର ହିସାବକୁ ନେଇ ଏକ ପୋଷ୍ଟରେ ଟ୍ୱିଟ୍ କରିଥିଲେ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ସହ ସ୍ଥାନ ପାଇଛି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଫଟୋ। କୁହାଯାଉଛି, ଶାସକ ଦଳର ପ୍ରାୟ ସମସ୍ତ ବିଧାୟକ, ସାଂସଦ ଓ ନେତା ଏହି ପୋଷ୍ଟରକୁ ନିଜ ନିଜ ଆକାଉଣ୍ଟରୁ ଟ୍ୱିଟ୍ କରି ପ୍ରଚାର ପ୍ରସାର କରାଉଛନ୍ତି। ନମ୍ବର 8, କଳା, ବାଣିଜ୍ୟ ଏବଂ ବିଜ୍ଞାନ ବିଭାଗରେ ଆରମ୍ଭ ହେବ ସମନ୍ୱିତ ବିଇଡି ପାଠ୍ୟକ୍ରମ, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ପଦକ୍ଷେପ। କଳା, ବାଣିଜ୍ୟ ଏବଂ ବିଜ୍ଞାନ ବିଭାଗରେ ସମନ୍ୱିତ ବିଏଡ୍ ପାଠ୍ୟକ୍ରମ ଆରମ୍ଭ କରିବା ଲାଗି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପଦକ୍ଷେପ ନେଇଛି। ଏଣିକି ଶିକ୍ଷକତା ପାଇଁ ଶିକ୍ଷକ ଓ ଛାତ୍ରଛାତ୍ରୀ ଯୁକ୍ତ 2 ପରେ ସିଧାସଳଖ ବିଏଡ୍ ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। 4 ବର୍ଷିଆ ଏହି ପାଠ୍ୟକ୍ରମରେ ଛାତ୍ରଛାତ୍ରୀ ନିଜ ଇଚ୍ଛା ମୁତାବକ ବିଭାଗରେ ନାମ ଲେଖାଇ ପାରିବେ। ଏହାଦ୍ୱାରା ସେମାନେ ଏକା ସମୟରେ ସ୍ନାତକ ସହ ବିଏଡ୍ ହାସଲ କରିପାରିବେ। ଏହି ପାଠ୍ୟକ୍ରମକୁ NCTE ଅନୁମୋଦନ ମିଳିଛି। ତେବେ ଶିକ୍ଷା ମନ୍ତ୍ରାଳୟ ଦେଶର 42ଟି ଶିକ୍ଷାନୁଷ୍ଠାନରେ ପାଇଲଟ ପ୍ରକଳ୍ପ ଭାବେ ପ୍ରାଥମିକ ଭାବେ ଏହାକୁ କାର୍ଯ୍ୟକାରୀ କରିଛି। ଆଗାମୀ 2030 ସୁଦ୍ଧା ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଏହି ସମନ୍ୱିତ ବିଏଡ୍ ପାଠ୍ୟକ୍ରମକୁ ପ୍ରାଥମିକତା ଦିଆଯିବ ବୋଲି ଶିକ୍ଷା ମନ୍ତ୍ରାଳୟ ସୂଚନା ଦେଇଛି। ନମ୍ବର 9, କୋଚିଂ ସେଣ୍ଟରକୁ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଆଇନ ହେଉ। ରାଜ୍ୟରେ ମାଳ ମାଳ କୋଚିଂ ସେଣ୍ଟର ଖୋଲାଯାଉଛି। କୋଚିଂ ସେଣ୍ଟରଗୁଡ଼ିକ ପାଇଁ କୌଣସି ସ୍ୱତନ୍ତ୍ର ନୀତି ନିୟମ ନଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକ ଶୋଷଣରେ ଶିକାର ହେଉଛନ୍ତି। ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ରହୁନଥିବାରୁ ଛାତ୍ରଛାତ୍ରୀଙ୍କ ଜୀବନ ବିପଦ ମୁହଁକୁ ଠେଲି ହୋଇଯାଉଛି। ତେଣୁ ରାଜ୍ୟ ସରକାର କୋଚିଂ ସେଣ୍ଟରଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ଆଇନ ଆଣନ୍ତୁ ବୋଲି ଓଡ଼ିଶା ଅଭିଭାବକ ମହାସଂଘ ଦାବି କରିଛି।
ଏନେଇ ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ରଘୁରାମ ଆୟରଙ୍କୁ ଭେଟି ଆଲୋଚନା କରିଛନ୍ତି। ଏହି ପ୍ରତିନିଧି ମଣ୍ଡଳୀରେ ପ୍ରସନ୍ନ ବିଷୋୟୀ, ସୁବ୍ରତ ସାହୁ, ଅନୁକୂଳ ସାହୁ, କୁଳମଣି ସାହୁ ରହିଥିଲେ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ତୁରନ୍ତ ଏହା ଉପରେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ସରକାର ସ୍ୱତନ୍ତ୍ର ଆଇନ କିମ୍ବା କୌଣସି କଟକଣା ନ ଲଗାନ୍ତି, ତେବେ ଆଗାମୀ ଦିନରେ ଘେରାଉ କରାଯିବ ବୋଲି ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ କହିଛନ୍ତି। ନମ୍ବର 10, ନୂଆଖାଇ ପାଇଁ ବାହାରିଲା ଲଗ୍ନ। ସେପ୍ଟେମ୍ବର 20ରେ ମାଙ୍କ ନିକଟରେ ହେବ ନବାନ୍ନ ଲାଗି। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ନୂଆଖାଇ ପାଇଁ ଗୁରୁବାର ଦିନ ଲଗ୍ନ ନିର୍ଦ୍ଧାରିତ ହୋଇଛି। ସମ୍ବଲପୁର ସହରର ବ୍ରହ୍ମପୁର ମନ୍ଦିର ଟ୍ରଷ୍ଟ ଦ୍ୱାରା ଏହି ମନ୍ଦିର ପରିସରରେ ପଣ୍ଡିତ ମହାସଭାରେ ଏହି ଲଗ୍ନ ନିର୍ଦ୍ଧାରିତ ହୋଇଛି। ପଣ୍ଡିତ ମହାସଭାରେ ନିର୍ଦ୍ଧାରିତ ଅନୁସାରେ ଆସନ୍ତା 20 ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିଛା ଲଗ୍ନରେ ସକାଳ 10ଟା 27 ଲଗ୍ନରେ ସକାଳ 10ଟା 42 ଟ ମଧ୍ୟରେ ଶୁଭ ଲଗ୍ନ ଭିତରେ ଲଗ୍ନ ନିର୍ଦ୍ଧାରଣ ହୋଇଛି। ଏହି ସମୟ ଭିତରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି କରାଯିବ। ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ। ପ୍ରଥମେ ବିଦ୍ୱାନ ପଣ୍ଡିତ ପହଞ୍ଚିଲା ପରେ ବିଷ୍ଣୁ ସହସ୍ର ନାମ ପାଠ କରିଥିଲେ। ଏହାପରେ ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଗଣନା କରି ଏହି ଲଗ୍ନ ନିର୍ଦ୍ଧାରଣ ହୋଇଥିଲା। ପଣ୍ଡିତ ମଣ୍ଡଳୀ ପାଞ୍ଜି ଦେଖିବା ପରେ ଲଗ୍ନ ନିର୍ଦ୍ଧାରଣ ହୋଇଥିଲା। ସେହି ଲଗ୍ନପତ୍ରକୁ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ କମିଟି ସଦସ୍ୟ ଓ ମନ୍ଦିର ପୂଜକ ଯାଇ ମା ସମଲେଶ୍ୱରୀଙ୍କଠାରେ ଲଗ୍ନପତ୍ର ପ୍ରଦାନ କରିଥିଲେ। ଲଗ୍ନ ଅନୁସାରେ ପ୍ରଥମେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ। ନମ୍ବର 11, ଅକ୍ଟୋବର 4ରୁ ଦଶମ ଷାଣ୍ମାସିକ ପରୀକ୍ଷା। ଅକ୍ଟୋବର 4ରୁ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା। ଷାଣ୍ମାସିକ ପରୀକ୍ଷା ସୂଚୀ ଜାରି କଲା ମାଧ୍ୟମିକ ଶିକ୍ଷା ବୋର୍ଡ। ଦିନ 10ରୁ 12ଟା 30 ପ୍ରଥମ, 1:30ରୁ 4ଟା ଦ୍ୱିତୀୟ ସିଟିଂ। 4ରେ ପ୍ରଥମ ସିଟିଂରେ ଓଡ଼ିଆ ଏବଂ ଦ୍ୱିତୀୟ ସିଟିଂରେ ଇଂରାଜୀ ପରୀକ୍ଷା। 5ରେ ଗଣିତ, 6ରେ ବିଜ୍ଞାନ ଏବଂ 7ରେ ସାମାଜିକ ବିଜ୍ଞାନ ପରୀକ୍ଷା। 7 ତାରିଖ ଦ୍ୱିତୀୟ ସିଟିଂରେ ତୃତୀୟ ଭାଷା ହିନ୍ଦୀ ବା ସଂସ୍କୃତ ପରୀକ୍ଷା ହେବ। ନମ୍ବର 12, ଡିସେମ୍ବର ସୁଦ୍ଧା ସବୁ ଗାଡ଼ିରେ ଲାଗିବ ଟ୍ରାକିଂ ଓ ସେଫ୍ଟି ଡିଭାଇସ୍। ବିନା ଡିଭାଇସ୍ରେ ଅକ୍ଟୋବରରୁ ନୂଆ ଗାଡ଼ି ପଞ୍ଜୀକରଣ ମନା। ରାଜ୍ୟରେ ସାର୍ବଜନୀନ ପରିବହନ ସେବା ଯୋଗାଉଥିବା ସମସ୍ତ ଗାଡ଼ିରେ ଏଣିକି ଲୋକେସନ ଟ୍ରାକିଂ ଓ ସେଫ୍ଟି ଡିଭାଇସ୍ ଜରୁରୀ। ଏହି ଡିଭାଇସ୍ ନଥିଲେ ଆସନ୍ତା ଅକ୍ଟୋବର 1ରୁ କୌଣସି ନୂଆ ଗାଡ଼ି ପଞ୍ଜୀକରଣ କରାଯିବ ନାହିଁ। ସେହିପରି 2023 ସେପ୍ଟେମ୍ବର 30 ତାରିଖ ପୂର୍ବରୁ ଯେଉଁ ଗାଡ଼ିଗୁଡ଼ିକ ପଞ୍ଜୀକରଣ ହୋଇଛନ୍ତି, ସମ୍ପୃକ୍ତ ଗାଡ଼ିର ମାଲିକମାନେ 2023 ଡିସେମ୍ବର 31 ତାରିଖ ସୁଦ୍ଧା ନିଜ ଗାଡ଼ିରେ ଏହି ଡିଭାଇସ୍ ଲଗାଇବାକୁ ବାଧ୍ୟ। ରାଜ୍ୟ ପରିବହନ କମିଶନର ମଙ୍ଗଳବାର ଦିନ ଏକ ସାର୍ବଜନୀନ ନୋଟିସ୍ ଜାରି କରି ପରିବହନ ସେବା ଯୋଗାଉଥିବା ଗାଡ଼ିରେ ଭେହିକିଲ୍ ଲୋକେସନ ଟ୍ରାକିଂ ଡିଭାଇସ୍ ଓ ପାନିକ୍ ବଟନ ଲଗାଇବାକୁ ବାଧ୍ୟତାମୂଳକ କରିଛନ୍ତି। ଏଥିପାଇଁ ପରିବହନ ସେବା ଯୋଗାଉଥିବା ଗାଡ଼ିଗୁଡ଼ିକରେ ଏହି ଲୋକେସନ ଟ୍ରାକିଂ ଓ ସେଫ୍ଟି ଡିଭାଇସ୍ ଲଗାଇବାକୁ କୁହାଯାଇଛି। ଦୁଇ ଚକିଆ, ତିନି ଚକିଆ ଓ ରିକ୍ସାକୁ ବାଦ୍ ଦେଇ ଅନ୍ୟ ସମସ୍ତ ଗାଡ଼ି ଯଥା ବସ୍, ଶିକ୍ଷାନୁଷ୍ଠାନ ବସ୍, ଆମ୍ବୁଲାନ୍ସ, ସବୁ ପ୍ରକାର କ୍ୟାବ୍ ଓ mini bus, motor cab, private service ଗାଡ଼ି ଓ ନ୍ୟାସନାଲ ପରମିଟ୍ ଥିବା ମାଲବାହୀ ଗାଡ଼ିଗୁଡ଼ିକରେ ଏହି ଭିଏଲ୍ଟିଡି ଡିଭାଇସ୍ ଲାଗିବ। ଅକ୍ଟୋବର 1 ତାରିଖ ବା ଏହାପରେ ଯେଉଁ ନୂଆ ଗାଡ଼ିଗୁଡ଼ିକ କ୍ରୟ ହେବ, ସେଥିରେ ପଞ୍ଜୀକରଣ ସମୟରେ ଭିଏଲ୍ଟିଡି ଡିଭାଇସ୍ ଲଗାଇବା ଜରୁରୀ। ସେହିପରି ଯେଉଁ ଗାଡ଼ିଗୁଡ଼ିକ ଚଳିତ ମାସ 30 ତାରିଖ ମଧ୍ୟରେ କ୍ରୟ ହୋଇଛି, ସେଗୁଡ଼ିକ 2023 ଡିସେମ୍ବର 31 ତାରିଖ ପୂର୍ବରୁ ଏହି ଡିଭାଇସ୍ ଲଗାଇବେ। ନମ୍ବର 13, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ସୁଦୃଢ଼। 6 ବର୍ଷରେ 8 ନୂଆ ମେଡିକାଲ କଲେଜ। ରାଜ୍ୟରେ ନିର୍ମାଣ ହେବ 20ଟି ସୁପର ସ୍ପେଶିଆଲିଟି ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ସୁଦୃଢ଼ ହୋଇଛି ସ୍ୱାସ୍ଥ୍ୟସେବା ଭିତ୍ତିଭୂମି। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଟି ଜୀବନ ମୂଲ୍ୟବାନ ମନ୍ତ୍ରକୁ ସାକାର କରିଛି। 6 ବର୍ଷ ମଧ୍ୟରେ 8ଟି ନୂଆ ମେଡିକାଲ କଲେଜ ହୋଇଛି। 96.5 ଲକ୍ଷ ପରିବାରକୁ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। 700 ହସ୍ପିଟାଲରେ ମାଗଣା ଚିକିତ୍ସା ବ୍ୟବସ୍ଥା ରହିଛି। 98% ହିତାଧିକାରୀଙ୍କ ମତାମତ ସନ୍ତୋଷଜନକ ରହିଛି। 2000 ମସିହାରେ ଲୋକଙ୍କ ପାଖରେ ବଥ ଅପରେସନ ପାଇଁ ପଇସା ନଥିଲା, ଏବେ ଆପୋଲୋରେ ମାଗଣା ବାଇପାସ୍ ସର୍ଜରୀ କରାଯାଉଛି। କେବଳ ସ୍ୱାସ୍ଥ୍ୟ ନୁହେଁ, ଗତ 23 ବର୍ଷରେ ବିଭିନ୍ନ କ୍ଷେତ୍ରରେ ରାଜ୍ୟରେ ବିକାଶ ହୋଇଛି। ସେହିପରି 2000 ମସିହାରେ ରାଜ୍ୟରେ 3ଟି ୟୁନିଭର୍ସିଟି ଥିବାବେଳେ ଏବେ ଏହି ସଂଖ୍ୟା 35ରେ ପହଞ୍ଚିଛି। ସେତେବେଳେ 9 ଭାଗ ଜଳସେଚିତ ଜମି ଥିବାବେଳେ ଏବେ 60 ଭାଗ ଜମିକୁ ଜଳସେଚନ କରାଯାଉଛି। ନମ୍ବର 14, ପଶ୍ଚିମବଙ୍ଗ ବିଧାୟକଙ୍କ ଦରମା ବୃଦ୍ଧି ନେଇ ମମତାଙ୍କ ଘୋଷଣା।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ଦିନ ରାଜ୍ୟର ବିଧାୟକଙ୍କ ଦରମା ବୃଦ୍ଧି ନେଇ ଘୋଷଣା କରିଛନ୍ତି। ଘୋଷଣା ମୁତାବକ ଏବେ ପଶ୍ଚିମବଙ୍ଗର ବିଧାୟକମାନେ 40,000 ଟଙ୍କା ମାସିକ ଅଧିକ ଦରମା ପାଇବେ। ହେଲେ ନିଜ ଦରମାର କୌଣସି ବୃଦ୍ଧି ହୋଇନଥିବା କଥା କହିଛନ୍ତି ମମତା ବାନାର୍ଜୀ। କାରଣ ଦୀର୍ଘ ବର୍ଷ ହେବ ମମତା ବାନାର୍ଜୀ ବିଧାୟକ କିମ୍ବା ମୁଖ୍ୟମନ୍ତ୍ରୀ ପଦରେ ଥିଲେ ବି ରାଜକୋଷରୁ ଦରମା ନେଇନଥାନ୍ତି। ମମତା କହିଛନ୍ତି କି ଅନ୍ୟ ରାଜ୍ୟ ତୁଳନାରେ ପଶ୍ଚିମବଙ୍ଗରେ ବିଧାୟକଙ୍କ ଦରମା ବହୁତ କମ୍। ଏହି କାରଣରୁ ଏବେ ସେମାନଙ୍କର ମାସିକ ଦରମା 40,000 ଟଙ୍କା ବୃଦ୍ଧି କରାଯାଇଛି। କେବଳ ବିଧାୟକ ନୁହନ୍ତି, ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ଓ ରାଜ୍ୟ ମନ୍ତ୍ରୀମାନଙ୍କର ଦରମା ମଧ୍ୟ ବୃଦ୍ଧି ପାଇଛି। ଏବେ ରାଜ୍ୟରେ ମନ୍ତ୍ରୀମାନଙ୍କର ଦରମା 10,900 ଟଙ୍କା ବୃଦ୍ଧି ପାଇ 50,900 ଟଙ୍କାରେ ପହଞ୍ଚିଛି। ସେହିଭଳି କ୍ୟାବିନେଟ୍ ମନ୍ତ୍ରୀମାନଙ୍କର ଦରମା 11,000 ଟଙ୍କା ବୃଦ୍ଧି ପାଇ 51,000 ଟଙ୍କାରେ ପହଞ୍ଚିଛି। ନମ୍ବର 15, ନଭେମ୍ବରରେ ଆନ୍ତର୍ଜାତିକ ମିଲେଟ୍ ସମ୍ମିଳନୀ, ମିଲେଟ୍ ଖାଦ୍ୟ ସଂସ୍କୃତିର ପୁନରୁଦ୍ଧାର ଓ ଚାଷକୁ ପ୍ରୋତ୍ସାହନ ଲକ୍ଷ୍ୟ। ଆସନ୍ତା ନଭେମ୍ବର 2 ଦିନିଆ ଆନ୍ତର୍ଜାତିକ ମିଲେଟ୍ ସମ୍ମିଳନୀ ଅନୁଷ୍ଠିତ ହେବ। ନଭେମ୍ବର 9 ଓ 10 ତାରିଖରେ ଭୁବନେଶ୍ୱର ଜନତା ମଇଦାନରେ ମିଲେଟ୍ ସମ୍ମିଳନୀକୁ ସଫଳତାର ସହ ଆୟୋଜନ କରିବାକୁ ଜୋର ଦେଉଛନ୍ତି ରାଜ୍ୟ ସରକାର। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ରାଜ୍ୟସ୍ତରୀୟ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଛି। ମିଲେଟ୍ ଖାଦ୍ୟ ସଂସ୍କୃତିର ପୁନରୁଦ୍ଧାର ଓ ଚାଷକୁ ପ୍ରୋତ୍ସାହନ ଦେବା ଏହି ସମ୍ମିଳନୀର ଲକ୍ଷ୍ୟ। ଓଡ଼ିଶାରେ ମିଲେଟ୍ ପ୍ରୋତ୍ସାହନକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ 10 ନଭେମ୍ବର 2022କୁ ମାଣ୍ଡିଆ ଦିବସ ଭାବେ ଘୋଷଣା ହୋଇଛି। ଏହାସହ ଓଡ଼ିଶା ମିଲେଟ୍ ମିଶନର କାର୍ଯ୍ୟପନ୍ଥା ଅନୁସାରେ ଚଳିତ ବର୍ଷ 10 ନଭେମ୍ବର 2023ରେ ଆନ୍ତର୍ଜାତିକ ମିଲେଟ୍ ବର୍ଷ ସମ୍ମିଳନୀ ଆୟୋଜନ ନିମନ୍ତେ ଏହାର କାର୍ଯ୍ୟ ଯୋଜନାକୁ ଅନୁମୋଦନ ମିଳିଛି। ମିଲେଟ୍ର ବହୁ ବ୍ୟବହାର, ମିଲେଟ୍ ଚାଷର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ବିଭିନ୍ନ ସହଭାଗୀ ସଂସ୍ଥାର ସହଯୋଗୀରେ ଆଗାମୀ ନଭେମ୍ବର 9 ଓ 10 ତାରିଖ 2 ଦିନ ଧରି ଏହି ସମ୍ମିଳନୀ ଅନୁଷ୍ଠିତ ହେବ। ସମ୍ମିଳନୀ ଆୟୋଜନ ସମ୍ପର୍କରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ପ୍ରକାଶ କରିଛନ୍ତି।